ପଣ୍ଡହେଲା ମାଓବାଦୀଙ୍କ ଯୋଜନା। ମାଲକାନଗିରି ପିପୋଲପଦର ନିକଟରେ ଲ୍ୟାଣ୍ଡମାଇନ୍ ଉଦ୍ଧାର କଲେ ବିଏସଏଫ୍ ଯବାନ। ଉଦ୍ଧାର ପରେ ନିଷ୍କ୍ରିୟ କଲା ବମ୍ ସ୍କ୍ୱାଡ୍। ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। ମାଓ ଅପରେସନ ବେଳେ ଯବାନଙ୍କୁ କ୍ଷତି ପହଞ୍ଚାଇବାକୁ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ରଖିଥିଲେ ମାଓବାଦୀ। ଉଦ୍ଧାର ଲ୍ୟାଣ୍ଡମାଇନ୍ ଭୟଙ୍କର ଥିଲା ବୋଲି ବିଏସଏଫ୍ ଯବାନ କହିଛନ୍ତି। 20ରୁ 25 ଫୁଟ ଉପରକୁ ଉଡ଼ାଇବାର କ୍ଷମତା ଏହି ଲ୍ୟାଣ୍ଡମାଇନ୍ର ଥିଲା। ଏବେ ମାଓବାଦୀଙ୍କ ଯୋଜନା ପଣ୍ଡ ହୋଇଛି। ମାଲକାନଗିରି ପିପୋଲପଦର ନିକଟରେ ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛନ୍ତି ବିଏସଏଫ୍ ଯବାନ। ଉଦ୍ଧାର ପରେ ଏହାକୁ ବମ୍ ସ୍କ୍ୱାଡ୍ ନିଷ୍କ୍ରିୟ କରିଛି ଏବଂ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଅଛନ୍ତି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ମାଓବାଦୀଙ୍କର ଯୋଜନା ପଣ୍ଡ ହୋଇଛି ଏବଂ ଏତେ ବଡ଼ ଯେଉଁ ଲ୍ୟାଣ୍ଡମାଇନ୍ ବିଛାଇଥିଲେ ସେଥିରୁ ମଧ୍ୟ ବମ୍ ସ୍କ୍ୱାଡ୍ ଆସି ତାକୁ ନିଷ୍କ୍ରିୟ କରିଛି। ତେବେ ପୁରା ସୂଚନା ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ କ'ଣ ରହୁଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ବିଏସଏଫ୍ ଏବଂ ଆମର ପୋଲିସ ଯବାନ ଯୋଉ ସବୁବେଳେ ସର୍ଚିଂ ଅପରେସନ କରନ୍ତି, ପ୍ରାୟ ରେଗୁଲାର ତାଙ୍କର ଅପରେସନ ଗୁଡ଼ିକ ଏଇ ଯୋଉ ମିଳିଥିଲା, ଯୋଉ ଇଏଟା ଆଜି ସକାଳୁ ଯୋଉ ମିଳିଛି ବିଏସଏଫ୍ କୁ, ବିଏସଏଫ୍ ପିପଲପଦର ଯୋଉ ଅଛି ଗାଁଟି, ସେ ପାଖରେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ସେମାନେ ସର୍ଚିଂ ଅପରେସନ କରିଥିଲେ। ତ ସବୁଠୁ ବଡ଼ କଥା ହେଲା, ଯେହେତୁ ଏସଓପି ମେଣ୍ଟେନ କରି ଯୋଉ ସର୍ଚିଂ ଅପରେସନ କରୁଛନ୍ତି, ଯାହାଦ୍ୱାରା କି କୌଣସି ପ୍ରକାର ଅସୁବିଧା ହେଇପାରୁନି। ଏବଂ ଗୋଟେ ଲ୍ୟାଣ୍ଡମାଇନ୍ ମିଳିଥିଲା, ଯାହାକି ଏତେ ଭୟଙ୍କର ଥିଲା ଯେ ଯଦି ସେଇଟା ଫୁଟିଯାଉ ତ ପ୍ରାୟ ମାନେ ବହୁତ 20ରୁ 25 ଫୁଟ ଗାତ ମଧ୍ୟ କରିଦେଇପାରିବ। ଏଇଭଳି ଗୋଟେ ଲ୍ୟାଣ୍ଡମାଇନ୍ ଉଦ୍ଧାର କରାଯାଇଛି। ଏଇଟା ଗୋଟେ ବଡ଼ ସଫଳତା ମଧ୍ୟ ଆମେ କହିପାରିବା ପୋଲିସ ପାଇଁ।
ତେବେ ବହୁତ ବହୁତ ଧନ୍ୟବାଦ ଈଶ୍ୱର ପଟ୍ଟନାୟକ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିବାରୁ। ତେବେ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ପଣ୍ଡ ହୋଇଛି ମାଓବାଦୀଙ୍କ ଯୋଜନା। ମାଲକାନଗିରି ପିପୋଲପଦର ନିକଟରେ ଲ୍ୟାଣ୍ଡମାଇନ୍ ଉଦ୍ଧାର କଲେ ବିଏସଏଫ୍ ଯବାନ। ଉଦ୍ଧାର ପରେ ନିଷ୍କ୍ରିୟ କରିଛି ତାକୁ ବମ୍ ସ୍କ୍ୱାଡ୍ ଏବଂ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଏହି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। ମାଓ ଅପରେସନ ବେଳେ ଯବାନଙ୍କୁ କ୍ଷତି ପହଞ୍ଚାଇବାକୁ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ରଖିଥିଲେ ମାଓବାଦୀ। ଉଦ୍ଧାର ଲ୍ୟାଣ୍ଡମାଇନ୍ ଭୟଙ୍କର ଥିଲା ବୋଲି ବିଏସଏଫ୍ ଯବାନ କହିଛନ୍ତି। 20ରୁ 25 ଫୁଟ ଉପରକୁ ଉଡ଼ାଇବାର କ୍ଷମତା ଏହି ଲ୍ୟାଣ୍ଡମାଇନ୍ର ଥିଲା।